Hi friends, good morning, welcome back to my channel Odia ବୋହୂ ଅନିତା ମିଶ୍ର। ତ ଆପଣମାନଙ୍କ ସାଙ୍ଗରେ ଆଜି ଶୋଇକି ଭିଡ଼ିଓଟା ମୁଁ ସେୟାର କରେଇଛି। ଆକ୍ଚୁଆଲି ମୁଁ ଜାଣିନି, ଆସୁ ଭିଡ଼ିଓ ତା'ର ପକାଇ ଦେଇଥିଲା, କାହିଁକିନା ଆଜି ହେଉଛି ଶୁକ୍ରବାର। ଆଉ ସକାଳୁ ସକାଳୁ ଏଇଠି ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାଇ ଦେଉଛି, ଶୋଇଥିଲି ତ ଆସୁ ମୋତେ ଡାକି ନଥିଲା, କାହିଁକିନା ମୋ ଦେହ କାଲିଠାରୁ ବହୁତ ଖରାପ। ଆପଣମାନଙ୍କ ସାଙ୍ଗରେ ଗୁରୁବାରର ଭିଡ଼ିଓଟା ମୁଁ ଯେଉଁ ସେୟାର କରେଇଥିଲି, ଆକ୍ଚୁଆଲି ଗୁରୁବାର ଦିନ ରାତିରୁ ପୁରା ମାନେ ମୋ ତଣ୍ଟି ଏତେ ଜୋର ଦରଜ ହେଇକି ବସିଯାଇଛି, ଗାଲ ପୁରା ଫୁଲି ଦୁଇପଟ ସାଇଡ଼୍ ଏତେ ଦରଜ, ମାନେ ମୁଁ ଖାଇବା ତ ଛାଡ଼, ପାଣି ବି ପିଇପାରୁନି, ଏତେ ଜୋର ମୋତେ ଥଣ୍ଡା ହେଇଯାଇଥିଲା। ତ ଆସୁ ଆଉ ସକାଳୁ ମୋତେ ଡାକି ନଥିଲା। ଏଠି ତାର ଗୁରୁବାର ଛୁଟି ରୁହେ। ତାପରେ ସକାଳୁ ତାର ଆଜି କ୍ଲାସ୍ ନାହିଁ। ଗୁରୁବାର ଆଗେ ଛୁଟି ହେଉଥିଲା, ଏବେ ମାନେ ଲଞ୍ଚ ଆୱାର ପରେ ହେଇଯାଉଛି 2ଟା 3ଟା କ୍ଲାସ୍, କିନ୍ତୁ ସକାଳୁ ତାର ଆଜି ନଥିଲା। ତ ସେଥିପାଇଁ ସେ ମୋତେ ଆଉ ଡାକିନି। ଟାଇମ୍ ହେଇଯାଇଥିଲା 6ଟା 15। ତ ଯାଇ ଡାକିଲା, "ମମି, ଉଠି ପଡ଼, 6ଟା 15 ହେଇଗଲାଣି।" ତ ଏତେ ଲେଟ୍ ଯାଏ ମୁଁ କେବେ ବି ଶୁଏନି, କିନ୍ତୁ ଦେହଟା ମୋର ବହୁତ ଖରାପ ହେଇଯାଇଛି, ବିଲକୁଲ ଉଠିବା ପାଇଁ ଇଚ୍ଛା ବି ହେଉନଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଗୁରୁବାର ଶୁକ୍ରବାର 2 ଦିନ ଲକ୍ଷ୍ମୀଙ୍କ ପୂଜା କରେ। ତଣ୍ଟି ଦେଖନ୍ତୁ, ଏବେ ବି ଆଜି ମାନେ ଶନିବାର ହେଇଗଲାଣି, ଫିର୍ ବି ମୋର ମାନେ ଗଳା ଠିକ୍ ହେଇନି, କାହିଁକିନା ଏଇଟା ମୁଁ ଭଏସ୍ ଓଭର୍ କରୁଛି ଆଜି ଶନିବାର, କିନ୍ତୁ ଏଇଟା ହେଉଛି ଆମର ଶୁକ୍ରବାରର ମାନେ ଭିଡ଼ିଓଟା। ଆକ୍ଚୁଆଲି ମୁଁ ଯେମିତି ଦିଲ୍ଲୀରେ ଥିଲାବେଳେ ଶୁକ୍ରବାରକୁ ଲକ୍ଷ୍ମୀଙ୍କ ବାର ମାନନ୍ତି, ତ ମୁଁ ଗୁରୁବାର ବି ପୋଛା ଲଗାଏ, ଗୁରୁବାର ବି ସକାଳୁ ଜଲ୍ଦି ପୂଜା କରେ, ଶୁକ୍ରବାର ବି କରେ। କିନ୍ତୁ ଆଜି ମୋ ଦେହ ଖରାପ ପାଇଁ ସବୁ ଲେଟ୍। ତାପରେ ଉଠି ପଡ଼ିଥିଲି, ଫଟାଫଟ ଉଠିକି ଯାଇକି ବ୍ରସ୍ କରିଥିଲି ଆଗ, ତାପରେ ଗରମ ପାଣିଟା ବସେଇ ଦେଇଛି। ତାପରେ ଏଠି ପଳେଇ ଆସିଥିଲି, କାହିଁକିନା ବେଡ଼୍ଟା ଠିକ୍ କରିବାର ଥିଲା। କାହିଁକିନା ବିଛଣାରୁ ଉଠିବେ ତ ସବୁବେଳେ ମନେ ରଖିଥିବେ, ବେଡ଼୍ଟାକୁ ଆଗ ଠିକ୍ କରିବେ, ତାପରେ ଯାହା କରିବେ। ତ ତାପରେ ଏଇଠି ପଳେଇ ଆସିଥିଲି, ବେଡ଼୍ଟା ଠିକ୍ କରିଦେବି। ତାପରେ ଝାଡ଼ୁ ଲଗା ହେବ, ପୋଛା ଲାଗିବ ଘର। ଆଜି ବି, କାଲି ଲଗେଇଥିଲି, କିନ୍ତୁ ଆଜି ଆଉ ଟିକେ ଲଗେଇବି, କାହିଁକିନା ମୁଁ ଶୁକ୍ରବାର ବେଶୀ ମାନେ ଲକ୍ଷ୍ମୀଙ୍କ ବାରଟାକୁ। ତାପରେ ଏଇଠି ଆପଣମାନେ ଦେଖନ୍ତୁ, ଦେହ ଯେତେ ଖରାପ ହେଉ କି ଯାହା ହେଉ, ମୋର ଗୋଟେ ଏମିତି ମାନେ ହଜବେଣ୍ଡ ବି ରାଗନ୍ତି, କହିବେ ଗୋଟେ ମାନେ ଗୋଟେ ମୁଣ୍ଡରେ ଯାହା ପଶିଥିବ ସେଇଆ, ସେଇଟା ଭଲ ଲାଗେନି। ଗୋଟେ ମାନେ ହାବିଟ୍ ତ ମୋର, ମୁଁ କରିବି ଯେଉଁଦିନ ପୂଜାପୂଜି ଦିନ ମାନେ ମୋତେ କରିବି ଏମିତି। ତ ତାପରେ ଏଇଠି ଆପଣମାନେ ଦେଖନ୍ତୁ, ମାନେ ଘରଟାକୁ ପୋଛା ଲଗେଇ ଦେଉଛି, ଯେମିତିକି ଆମର ବେଡ଼୍ ଫେଡ଼୍ ସବୁ ଠିକ୍ କରିଦେଇଥିଲି। ତାପରେ ଘରଟାକୁ ଏବେ ପୋଛା ଲଗେଇଦେବି। କାଲି ଆକ୍ଚୁଆଲି ମାନେ ପୋଛା ଲାଗିଯାଇଥିଲା ବୁଧବାର ଦିନ 4ଟା ବେଳୁ। କାଲି ଗୋଟେ ଦିନ ବି ପଳେଇଲା, ଆଜି ଆଉ ଭଲ ଲାଗିଲାନି, ମୁଁ କହିଲି ଲଗେଇଦେବି। ଏମିତିରେ ତ ମୁଁ ଦିଲ୍ଲୀରେ ଡେଲି ପୋଛା ଲଗାଏ, ଡେଲି ମାନେ ମୁଁ ପୋଛା ଲଗେଇବି, ଠାକୁର ପୂଜା କରିବି। ଏଠି ତ ତଥାପି ଛାଡ଼ି ଦେଉଛି, କିନ୍ତୁ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏମିତି ମୁଁ କରେ, ଘରଟା ପୋଛା ଲଗେଇଦିଏ। ତାପରେ ଦେଖନ୍ତୁ, ରୁମ୍ ଏଇଠି କ୍ଲିନ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଏବେ ଯିବି ଗାଧେଇବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଆଗ ଟିକେ ଗରମ ପାଣି କରିବି ଆଉ ତାକୁ ପିଇବି, ତାପରେ ଟିକେ ଯୋଗ କରିବି, ଆଉ ତାପରେ ଯାଇକି ମୁଁ ମାନେ ଚାହା କରିକି ପିଇବି ଆଉ ଗାଧେଇବି ଟିକେ ଲେଟ୍ କରି ଆଜି। ଆଉ ଦେଖନ୍ତୁ, ସବୁ ଚକାଚକ ହେଇଯାଇଛି ପୁରା। ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି, କେତେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ସକାଳୁ। ଆଉ କୁହୁଡ଼ିଟା ବି ବହୁତ ଜୋର ହେଉଥିଲା ବାହାରେ, ଦେଖନ୍ତୁ ଏବେ ଟିକେ କମିଗଲାଣି। ମାନେ ଭୋରୁ ତ ଆସୁ ଯେତେବେଳେ ଉଠିଥିଲା, ଟୋଟାଲ୍ କିଛି ଦେଖାହେଉନଥିଲା, ଏବେ ଟିକେ ଟିକେ ଫାଙ୍କା ହେଇଗଲାଣି, ଆପଣମାନେ ଦେଖନ୍ତୁ। ଆଉ ଏପଟେ ମୋ ତୁଳସୀ ଗଛ। ତ ଚାଲନ୍ତୁ, ପୁଣି ଭାବିଲି ଆଜି ସକାଳୁ ମାନେ ଆପଣମାନଙ୍କ ସାଙ୍ଗରେ ସକାଳର କାମଟା ଟିକେ ଟିକେ ସେୟାର କରେଇଦେବି। ତ ତାପରେ ଏଇଠି ଦେଖିପାରୁଥିବେ, ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପାଣିଟାକୁ ଗରମ କରିଦେଇ ସାରିଲିଣି। ତାପରେ ଏଇ ଯେଉଁ ଅଏଲ୍ଟାକୁ ମୁଁ ସେ ବଟଲ୍ଟା ଧୋଇଛି, ରିଫାଇନ୍ ବଟଲ୍ଟା ମାନେ ଭରି ଦେଇଥିଲି, ଆଉ ଏଇଟା ଆମର ଯେଉଁ ସୋରିଷ ତେଲଟା, ସେ ବଟଲ୍ଟା ମାନେ କ୍ଲିନ୍ କରି ରଖିଛି, ଶୁଖିନି। ତ ଏଇଠି ପକେଟ୍ଟା ରଖିଛି। ତ ଏବେ ସେ ବଟଲ୍ କାଲି ରାତିରେ ଧୋଇ ଦେଇଥିଲି, ତ ସେଇଟା ଶୁଖିଯାଇଛି। ଇଏ ଅଏଲ୍ଟା ସେଥିରେ ଭରିକି ରଖିଦେବି। ତାପରେ ପାଣିଟା ବି ଗରମ ହେଇଗଲାଣି। ଆଉ ଯିବି ଟିକେ ରିଲାକ୍ସ ହେଇକି ଆଜି ବସିବି, କାହିଁକିନା ସକାଳୁ ଆସୁର ଆଜି କୋଚିଂ ନାହିଁ, ତ ମୋର ଆଉ ଏତେ ହଡ଼ବଡ଼ି ନାହିଁ। ତ ଏବେ ପାଣି ପିଇବି। ପାଣି ପିଇ ସାରିଲା ପରେ ତାପରେ ଯିବି ଚାହା ମାନେ ଯୋଗ କରିବି। ଯୋଗ କରିସାରିଲା ପରେ 5-10 ମିନିଟ୍ ଛାଡ଼ିକି ଯାଇକି ପୁଣି ଚାହା ପିଇବି। ଆଉ ଆସୁ ଆଜି ତା'ର ଠାକୁର ପୂଜା କରିବ। କହିଲା, "ମାମା, ମୁଁ ଆଜି ଠାକୁର ପୂଜା କରିଦେବି, କାହିଁକିନା ଏତେ ଥଣ୍ଡା, ବେଳାବେଳି ଜମା ଗାଧେଇବା ଆଜି ଦରକାର ନାହିଁ।" ତ ତାପରେ ସିଏ ବି କଲେଜ ଯିବ ତା'ର ମାନେ 9:30 ବେଳେ, ତ ତେଣୁ ସେ ତା'ର ପୂଜାଟା କରିଦେବ, ଗାଧେଇବ ବେଳାବେଳି। ଆଉ ମୁଁ ସେଥିପାଇଁ ଟିକେ ଲେଜି ହେଇଯାଇଛି। ଆକ୍ଚୁଆଲି ଲେଜି ସେ ପାଇଁ ନୁହଁ, ମୋତେ ବହୁତ ଥଣ୍ଡା, ମାନେ ମୋ ଦେହ ଏତେ ଖରାପ ହେଇଯାଇଛି, ମୁଁ ନିଜେ ବି ଜାଣିନି। ମାନେ କଥା ମାନେ ମୁଁ ଯେଉଁ ଆଜି କହୁଛି, ଏଇଟା ହେଉଛି ଭଏସ୍ ଓଭରଟା ହେଉଛି ଶନିବାରର, କିନ୍ତୁ ଶୁକ୍ରବାର ଦିନ ଆକ୍ଚୁଆଲି ମୋ ଗଳା ଟୋଟାଲି ଏତେ ଦରଜ, ମୁଁ ମାନେ ଟିକେ କଥା କହିଲା ବେଳକୁ ବି ମୋତେ କଷ୍ଟ ହେଉଥାଏ, ଏତେ ମୋତେ ଥଣ୍ଡା। ଏଇଠି ଦେଖନ୍ତୁ, ଆଜି ସାର୍ ବି ରିଲାକ୍ସ ଅଛନ୍ତି, ବୁଲୁଛନ୍ତି ତାଙ୍କର ଆଶୁତୋଷ ସାର୍। ଆଉ ମୁଁ ଯାଉଛି ଏବେ ଟିକେ ବସିବି ଆଉ ଏଇଠି ପାଣି ଟିକେ ପିଇବି ଆଉ ଆପଣମାନଙ୍କ ସାମ୍ନାକୁ ଆସୁଛି। ଏଇଠି ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଯେମିତି କହିଲି, ସକାଳୁ ପୁରା କାମ ଧମାଧମ ଧମାଧମ। ଆପଣମାନେ ଦେଖିଲେ ଉଠିଲା ବେଳୁ କେତେ ସାରା କାମ। ଆକ୍ଚୁଆଲି ମୁଁ ଆଗେ ପୋଛାଟା ମାନେ ଦିନରୁ, ସରି, ରାତିରେ ଲଗେଇଦିଏ। ଯେମିତିକି ରାତିରେ ଲଗେଇଦିଏ, ସକାଳୁକୁ ମୋତେ ଟେନସନ୍ ରହେ ନା, ଯେଉଁଦିନ ବି ଲଗାଏ ପୂଜାପୂଜି। କିନ୍ତୁ ମାନେ ମୁଁ ଏବେ କିଛି ଦିନ ହେବ ଦେଖୁଥିଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଜଣେ ଆଷ୍ଟ୍ରୋଲୋଜର ଏମିତି କହିଥିଲେ କି ରାତିରେ ପୋଛା ଜମା ଲଗେଇବେନି ଭୁଲରେ, ସନ୍ଧ୍ୟା ପରେ ପୋଛା ଲାଗିବନି ସୂର୍ଯ୍ୟାସ୍ତ ପରେ। ତ ସେଥିପାଇଁ ଏମିତିରେ ତ କାଲି ଗୁରୁବାର, ମୁଁ ପୋଛା ଶୁକ୍ରବାର ପାଇଁ ଲଗେଇ ନଥାନ୍ତି, ଆଜି ହିଁ ଲଗେଇଥାନ୍ତି ସକାଳୁ। ଆଉ କିନ୍ତୁ ମୁଁ ଆଉ ଯଦି ଲଗାଉଛି ତ ବୁଧବାର ଦିନ, ଗୁରୁବାର ପାଇଁ ତା ପୂର୍ବ ଦିନ ବୁଧବାର ଦିନ ଥିବ ଲଗେଇଦିଏ ସୂର୍ଯ୍ୟାସ୍ତ ପୂର୍ବରୁ। ଆଉ ଗୁରୁବାର ଦିନ ତ ଆଉ ପୋଛା ରାତିରେ ଲଗାଏନି, ଶୁକ୍ରବାର ଦିନର ଯେଉଁଟା ସେଇଟା ସକାଳୁ ସକାଳୁ ମୁଁ କରେ। ଆଜି ଯେମିତି କଲି, ଆଉ ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଜୋର ମାନେ ତଣ୍ଟି ମୂଳଟା ଆପଣମାନେ ଦେଖିପାରୁଥିବେ, ତଳଟା କେତେ ଜୋର ଫୁଲିକି ରହିଛି ପୁରା, ମାନେ କଥା କହିଲା ବେଳକୁ କାଟୁଛି ଦୁଇ ସାଇଡ଼୍, ଏତେ ଜୋର ଦରଜ। ତ ସେଥିପାଇଁକି ଆଶୁ ବି ମନା କଲା, ମାମା, ତୁମେ ଆଜି ସକାଳୁ ବିଲକୁଲ ବି ଗାଧାଅନି, ଟିକେ ଲେଟ୍ କରି ଗାଧେଇବ। ମୁଁ 8ଟାରୁ 8:30 ଭିତରେ ହେବ ଯଦି ଗାଧେଇ ପଡ଼ିବି। ଆଉ ପାଣିଟା ଦେଖନ୍ତୁ, ଯେମିତି କହିଥିଲି ନେଇକି ଆସିଛି, ଟିକେ ରିଲାକ୍ସ ହେଇ ଆଜି ପିଇବି। କାହିଁକିନା ଗୋଟେ କ'ଣ ହୁଏ, ପିଲାମାନଙ୍କର ଯେଉଁଦିନ ଆକ୍ଚୁଆଲି ସେଠି ଦିଲ୍ଲୀରେ ଥିଲାବେଳେ ବି ସେମିତି ହଜବେଣ୍ଡ ସକାଳୁ ଅଫିସ୍ ଯାଆନ୍ତି, ତ ହଡ଼ବଡ଼ିରେ ରୁହେ। ଆଉ ଏଠି ବି ସେମିତି ଆସୁର ସ୍କୁଲ, ସ୍କୁଲ ପରେ ଏବେ ତା'ର କୋଚିଂ। ତ ସକାଳୁ ଆକ୍ଚୁଆଲି ମୁଁ ରିଲାକ୍ସ ହେଇ ବସିପାରେନି। ପାଣି ପିଇବାଟା ମୋର କ'ଣ, ଚାହା ପିଇବାଟା କ'ଣ, ସେଇଟା ସେଇ କାମ ଭିତରେ ହିଁ ଚାଲିଥାଏ। ଆଉ ଯେଉଁଦିନ ଛୁଟି ଥାଏ ସେଦିନ ଟିକେ ମୁଁ ଏନ୍ଜୟ କରେ ସକାଳୁ। କ'ଣ ମୋତେ ସକାଳଟାକୁ ଟିକେ ମୁଁ ମାନେ ଇଏ କରେ, ମାନେ ଫିଲ୍ କରିପାରେ ଆଜି, ମାନେ ସକାଳର ସମୟଟା ମୋତେ ଟିକେ ଅଲଗା ଟାଇପ୍ର ଯେମିତି ଭଲ ଲାଗେ ଟିକେ ବସିକିରି ସେ ସମୟଟାରେ ପାଣି ପିଇବା ହେଉ କିମ୍ବା ଚାହା ପିଇବା ହେଉ, ଯେଉଁଟା ମୋତେ ଆଜି ସକାଳୁ ସକାଳୁ ଲାଗୁଥିଲା। ଏବେ ତ ଟାଇମ୍ 7ଟା ହିଁ ହେଇଗଲାଣି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ବହୁତ ବକ୍ ବକ୍ କଲିଣି, ଯିବି ଗାଧେଇବି ଆଉ ଟିକେ ଛାଡ଼ିକି, ଯେମିତି କହିଥିଲି। ଆଉ ଟିକେ ବି ନାହିଁ, ମୁଁ ଏବେ ଗାଧେଇ ପଡ଼ିଥାନ୍ତି, କିନ୍ତୁ ଯୋଗ ମୁଁ ଏବେ କରୁଛି, ତ ଯୋଗ କରିସାରିଲା ପରେ ହିଁ ମୁଁ ଯାଇ ଗାଧେଇ ଯିବି। ସେଥିପାଇଁକି ଏଇଟା ପାଣି ପିଇବା 10 ମିନିଟ୍ ପରେ ମୁଁ ଯାଇ ଯୋଗ କରିବି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଯୋଗ କରିସାରିଥିଲି, ମାନେ ତାପରେ ହେଇଗଲାଣି 10-15 ମିନିଟ୍। ତାପରେ ଏଇଠି ଚାହାଟା ବସେଇ ଦେଇଥିଲି ଆଉ ଆପଣମାନଙ୍କୁ ଦେଖି। ତ ଚାଲନ୍ତୁ ଯିବା ଆଉ ଚାହା ପିଇବା, ପୁଣି ଯିବି ଗାଧେଇ। କାହିଁକିନା ଦେଖନ୍ତୁ, ଏଇଠି ଚାହାଟା ଛାଣି ଦେଇ ସାରିଲିଣି। ଆଉ ଆଶୁତୋଷକୁ ବି ଟିକେ ଦେଇଦେବି, ସିଏ ଟିକେ ପିଇବ, ମୁଁ ଟିକେ ପିଇବି। ଥଣ୍ଡାଟା ଜୋର ଅଛି ଆଜି ଟିକେ ସକାଳୁ ସକାଳୁ, ମାନେ ଯେମିତି କହିଥିଲି କୁହୁଡ଼ି ହେଇଥିଲା। ତ ତାପରେ ଚା ପିଇ ସାରିଲା ପରେ ମୁଁ ଗାଧେଇ ପଳେଇ ଆସିଥିଲି, କାହିଁକିନା ତା'ର 9:30ରେ ଆଜି ଅଛି ପ୍ରାକ୍ଟିକାଲ୍, ସେ ଆସୁ ଆସୁ ହେଇଯିବ 12:30। ତ ଭାବିଲି ଜଲ୍ଦି ରୋଷେଇ କରିଦେବି ସକାଳୁ ସକାଳୁ। ତ ପଳେଇ ଆସିଥିଲି କିଚେନ୍କୁ। ଆଉ ଏଇଠି ଦେଖନ୍ତୁ, ବାଇଗଣଟାକୁ ବେସନ ଦେଇକି ଭାଜି ଦେଇଥିଲି ସରୁ ସରୁ କାଟିକି। ଆଉ ଏଇଠି ବନ୍ଧାକୋବି ଆଉ ଆମର ମଟର, ମାନେ ଗାଜର ସବୁ ମିକ୍ସ କରିକି ଗୋଟେ ତରକାରୀ କରିଥିଲି, ଆପଣମାନେ ଦେଖିପାରୁଥିବେ। ଏଇଠି ନୂଆ କଡ଼େଇଟାରେ ଆଜି ଫାଷ୍ଟ ଟାଇମ୍ ମାନେ ତରକାରୀ ହେଇଛି, ତ ଏଇଟା କରିଦେଇଥିଲି। ତାପରେ ଭାତ ହେଇଛି ଆଉ ତାପରେ ଟମାଟୋ ଭଜା ହେଇଛି, ସିଝା ଆଳୁ, ସେଇଟା ହେବ ଆଜି ଆମର ଲଞ୍ଚ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ।